ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବରେ ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 24ତମ ବୈଠକରେ ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଅନୁମୋଦନ ହୋଇଛି। ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ନୀତି 2025ର ଉନ୍ମୋଚନ ହୋଇଛି। ଏହା ସହ ଉଚ୍ଚ କୁଶଳୀ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଆମଦାନୀ ହେଉଥିବା ଯନ୍ତ୍ରାଂଶ ଉପରେ ଭାରତର ନିର୍ଭରଶୀଳତା ହ୍ରାସ କରିବା ଲକ୍ଷ୍ୟ ରହିଛି। ନିବେଶକମାନେ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି କିମ୍ବା ଟର୍ଣ୍ଣଓଭର ଲିଙ୍କ ପ୍ରୋତ୍ସାହନ ଏବଂ ଅତିରିକ୍ତ ସମତୁଲ ସବସିଡି ମଧ୍ୟରୁ ଗୋଟିଏକୁ ବାଛିପାରିବେ। 500 କୋଟି ଟଙ୍କାରୁ ଅଧିକ ନିବେଶ କିମ୍ବା 1000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ମେଗା ପ୍ରକଳ୍ପଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହାସହ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଗୋଟିଏ ପ୍ରସ୍ତାବକୁ ଅନୁମୋଦନ ହୋଇଛି।
ଇଲେକ୍ଟ୍ରୋନିକ୍ ଆଣ୍ଡ IT ବିଭାଗ ଦ୍ୱାରା ଦୁଇଟା ମହତ୍ୱପୂର୍ଣ୍ଣ ପଲିସି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ପ୍ରଥମ ହେଉଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସି। ଏଇଟା ହେଉଛି ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନଙ୍କୁ ଭାରତ ସରକାର ଯୋଜନାରେ ଅନୁମତି ଦିଆଯିବ, ସେଇଠି ତାଙ୍କ କେତେଟା ଚାରିଟା ପ୍ରକାରର ତାଙ୍କ କ୍ୟାଟେଗୋରୀ ଅଛି ଏ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଉ କେତେଟା ଜାଗାରେ ତାଙ୍କ କ୍ୟାପିଟାଲ ସବସିଡି ଅଛି, ଯେମିତି ସେ 25%, କେତେଟା କ୍ୟାଟେଗୋରୀରେ 25% କ୍ୟାପିଟାଲ ସବସିଡି ପାଇବେ ଆଉ କେତେଟା ଜାଗାରେ ଟର୍ନ ଓଭର ଲିଙ୍କ ଇନସେଣ୍ଟିଭ ପାଇବେ। ତ ପ୍ରଥମେ 10ଟା ୟୁନିଟ୍ ପାଇଁ ଓଡ଼ିଶା ସରକାର ସେଇ ଇନସେଣ୍ଟିଭ, ଯଦି କ୍ୟାପିଟାଲ ଇନସେଣ୍ଟିଭ ସେଇଠି 25% ଅଛି, ତାହେଲେ ତା ଉପରେ 50% ଇନସେଣ୍ଟିଭ ଦିଆଯିବ। ଆଉ ଗୋଟେ ପଲିସି ଯାହା ଅନୁମତି ପାଇଛି, ସେଇଟା ହେଉଛି IT policy. ଏଇଟା ଆପଣମାନେ ଜାଣିଥିବେ, 2022ରେ ଓଡ଼ିଶା ସରକାର ଆଣିଥିଲେ IT policy. ସେ IT policy ଏବେ ନୂଆ ପଲିସି ଆସିଛି 2025ରେ। ଏଇଟା ମୁଖ୍ୟ ରହିଛି ଯେମିତି ଯେଉଁ IT park କରିବେ କିମ୍ବା IT industry ଲଗାଇବେ, ଆଗରୁ ଥିଲା ତାଙ୍କ 20 କୋଟି ପର୍ଯ୍ୟନ୍ତ 25% କ୍ୟାପିଟାଲ ସବସିଡି ଦିଆଯାଉଥିଲା। ଏବେ 30% କ୍ୟାପିଟାଲ ସବସିଡି ଦିଆଯିବ ଏବଂ ଅପର ଲିମିଟ୍ ଯାହା ଥିଲା ସେଇଟା ହଟିଯାଇଛି। ଯାହା ଖର୍ଚ୍ଚ କରିବେ ସେ ଅନୁସାରେ ସେମାନେ 30% କ୍ୟାପିଟାଲ ସବସିଡି ପାଇବେ।